ସରକାରୀ ଧାନ ମଣ୍ଡିରେ ଅଭାବୀ ଧାନ ବିକ୍ରି ଓ କେତେକ ପାରିପାର୍ଶ୍ୱିକ ଅବ୍ୟବସ୍ଥା ବିରୋଧରେ ତାତିଲେ ଚାଷୀ। ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ଦାବିପତ୍ର ଦେବା ସହିତ ଆମରଣ ଅନଶନରେ ବସିଲେ ଚାଷୀମାନେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଜ୍ୟୋତି ଜଙ୍ଗମ ସେବା ସମବାୟ ସମିତିରେ। ତେବେ ଯଦି ସରକାର ଚାଷୀମାନଙ୍କର ନ୍ୟାଯ୍ୟ ଦାବିକୁ ପୂରଣ ନ କରନ୍ତି, ଆଗାମୀ ଦିନମାନଙ୍କରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଅନଶନରତ ଚାଷୀମାନେ ଚେତାବନୀ ଦେଇଛନ୍ତି।
ମୁଁ ଦୁଃଖ ସହିତ କହିବି, ଆମର ନାମ୍ପୋ ଜ୍ୟୋତିଜଙ୍ଗମ ସେବା ସମବାୟ ସମିତିରେ ସମସ୍ତ ପଞ୍ଜୀକୃତ ଚାଷୀ 771 ଜଣ। ଆଜି ପର୍ଯ୍ୟନ୍ତ ଗୋଟିଏ ମାସ ବିତି ଯାଇଥିଲେ ମଧ୍ୟ ଆମେ ମାତ୍ର 230 ଜଣ ଚାଷୀ ଧାନ ବିକ୍ରି କରିଛନ୍ତି। ବାକି ଆମେ 543 ଜଣ ଚାଷୀ ଧାନ ବିକ୍ରି କରି ମାତ୍ର ଆଉ 30 ଦିନ ଲାଷ୍ଟ ସମୟ। ତେଣୁ ଚାଷୀମାନେ ହତାଶ ହୋଇ ପଡ଼ିଛନ୍ତି। ଚାଷୀ ଧାନ ବିକିଲେ ତାର ଝିଅ ବାହାଘର ଟିକେ କରିବ ଏବଂ ତାର ସାର ବିକ୍ରୟ ପଇସା ଦେବ। ତେଣୁ ତାର କମର ଭାଙ୍ଗି ଯାଇଛି। ତେଣୁ ଆମେ ସରକାରକୁ ନିବେଦନ କରୁଛୁ, ଏଇ 4-5 ଦିନ ମଧ୍ୟ ଯେଉଁ ଲୋକଙ୍କର ଆଶା ଆକାଂକ୍ଷା ଅଛି, 30 ତାରିଖ ପରେ ଟୋକନ ଲ୍ୟାପ୍ସ ହେଇଯିବ, ସେଇ 5 ଦିନ ଭିତରେ ବାକି ରହିଥିବା ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଠାରୁ ସରକାର ଯଥାଶୀଘ୍ର ଧାନ କିଣନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଏଇ ସମିତିର କର୍ମଚାରୀ ତଥା ବିରୋଧୀ ଦଳର ନେତାମାନଙ୍କ ଭିତରେ କିଛି ଗୋଟେ ମଧୁଚନ୍ଦ୍ରିକା ରହି ଏବଂ ପ୍ରାୟୋଜିତ କାର୍ଯ୍ୟକ୍ରମ କରୁଛନ୍ତି। ତାର ଦରକାର ପଡ଼େ ଏଠି ଆଡମିନିଷ୍ଟ୍ରେଟର ଆସିଲେ ତାର ତଥ୍ୟ ମଧ୍ୟ ମୁଁ ଦେବି, ମୋ ପାଖରେ ଅଛି। ତେଣୁ ସମସ୍ତ କେମିତି ସବୁ କଥା ଭୁଲି ଆମ ସମସ୍ତ ପଞ୍ଜୀକୃତ ଚାଷୀ ଧାନ ଯଥା ସମୟରେ ବିକ୍ରି କରିବେ।
ଜଳେଶ୍ୱର ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।